ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଖୁସି ଖବର ବାହାରିକି ଆସିଯାଇଛି, ଯେଉଁଟାକି OSSC LTR teacher recruitment ଆପଣମାନଙ୍କ ପାଇଁ ନୋଟିଫିକେସନଟି ଆସିଯାଇଛି ଜବ୍ର। ସେଠି ଆପଣମାନଙ୍କର ଟିଚର ପୋଷ୍ଟ ରହୁଛି କେତେ ନା ଆପଣମାନଙ୍କର 6000 ପ୍ଲସ୍ ପୋଷ୍ଟ ରହୁଛି, ଯେଉଁଟାକି ବହୁତ ଗୁଡ଼ିଏ ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍, ଯେଉଁଟାକି ଓଡ଼ିଶାରେ ଆପଣମାନଙ୍କର 6000 ପ୍ଲସ୍ ଟିଚର ପୋଷ୍ଟ ଆସିଯାଇଛି। ସେଠି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିବା ଟାଇମ୍ରେ ଆପଣମାନଙ୍କର କ'ଣ କ'ଣ ଏଜୁକେସନ୍ ରହିଥିବା ଦରକାର ଏବଂ କେମିତି ଆପ୍ଲାଏ କରିବେ, କେବେଠାରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, ଲାଷ୍ଟ କେବେ ହେଉଛି ରହିବ ଆପ୍ଲାଏର, ସବୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଡିଟେଲ୍ସ ଦେବି ଭିଡ଼ିଓରେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ, ଯେମିତି ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଗେ ଆସିପାରିବ। ଯେଉଁଟାକି ଆପଣମାନଙ୍କର 6000 ପୋଷ୍ଟ ରହୁଛି, 6000 ପ୍ଲସ୍ ପୋଷ୍ଟ ରହୁଛି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକି LTR ଟିଚରରେ ଆପଣମାନଙ୍କର ରହୁଛି। ରିକ୍ରୁଟମେଣ୍ଟଟି 2024ରେ ବାହାରିକି ଆସିଛି। ଭେକେନ୍ସି ଆପଣମାନଙ୍କର ରହୁଛି କେତେ? ଏଠି ସ୍କ୍ରିନ୍ରେ ଆପଣମାନେ ଦେଖିବାକୁ ପାଉଥିବେ, ଏଠି 6025ଟି ପୋଷ୍ଟ ରହୁଛି। 6000 ପ୍ଲସ୍ ମାନେ 6025ଟି ପୋଷ୍ଟ ରହୁଛି ଆପଣମାନଙ୍କର। ଲାଷ୍ଟ ଡେଟ୍ କେତେ ରହୁଛି? ଲାଷ୍ଟ ଡେଟ୍ ଆପଣମାନଙ୍କର 29/11/2024, ମାନେ ଆପଣମାନଙ୍କର ନଭେମ୍ବର 29 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହୁଛି। ଏବେ ପର୍ଯ୍ୟନ୍ତ ବି ବହୁତ ଟାଇମ୍ ଅଛି। ଯଦି ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟ ରହୁଛନ୍ତି ଏବଂ ଆପଣମାନଙ୍କର କ୍ୱାଲିଫିକେସନ୍ ବି ସବୁ ଠିକ୍ ଅଛି, ସେଠି ଆପଣମାନେ ଡେରି ନ କରିକି ଆପ୍ଲାଏ କରିଦେବେ। ଯେଉଁଟାକି ଭେକେନ୍ସି ଡିଟେଲ୍ସରେ ଆପଣମାନଙ୍କର ଯେଉଁଟାକି ପୋଷ୍ଟ ନେମ୍ ରହୁଛି ଏବଂ କେତୋଟି ପୋଷ୍ଟ, କେଉଁ କେଉଁ ପୋଷ୍ଟରେ, ଟିଚର ପୋଷ୍ଟରେ ରହୁଛି ଏବଂ ସ୍ୟାଲେରୀ କେତେ ରହୁଛି, ସେଠି ସବୁ ଏଠି ଆମେ ଦେଖିବା। ଯେଉଁଟାକି ଆପଣମାନଙ୍କର ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚରରେ ଆର୍ଟ୍ସ ଟିଚର ଯେଉଁଟାକି ରହୁଛନ୍ତି, ସେଠି ନମ୍ବର ପୋଷ୍ଟ କେତୋଟି ରହୁଛି ନା 1984, ମାନେ 1984ଟି ପୋଷ୍ଟ ରହୁଛି। ସେଠି ସ୍ୟାଲେରୀ ପର ମନ୍ଥ କେତେ ରହିବ ନା ଷ୍ଟାର୍ଟିଂ ରହିବ 35,400 ଏବଂ ଯେଉଁଟାକି ଇନକ୍ରିମେଣ୍ଟ ହେଇକି 1,12,400 ପର୍ଯ୍ୟନ୍ତ ରହିବ। ସେଠି ଆପଣମାନଙ୍କର ଦେଖିପାରୁଥିବେ, ଏଠି ସେମ୍ ଯେଉଁଟାକି ଦରମା ସବୁ ସେମ୍ ରହୁଛି ସବୁ ପୋଷ୍ଟରେ। ସେଠି ପୋଷ୍ଟ ଏବଂ ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ସେଠି ଅଲଗା ଅଲଗା ରହୁଛି। ନେକ୍ସଟ ଦେଖିବା ଯେଉଁଟାକି ଟ୍ରେନିଂ ଗ୍ରାଜୁଏଟ୍ ଟିଚର, ଯେଉଁଟାକି PCMରେ, ସେଠି ଆପଣମାନଙ୍କର 1020ଟି ପୋଷ୍ଟ ରହୁଛି, ଦରମା ସେମ୍ ରହୁଛି। ତାପରେ ଟ୍ରେନିଂ ଯେଉଁଟାକି ଗ୍ରାଜୁଏଟ୍ ଟିଚର CBZରେ 880ଟି ପୋଷ୍ଟ ରହୁଛି, ଦରମା ବି ମଧ୍ୟ ସେଠି ସେମ୍ ରହୁଛି। ନେକ୍ସଟ ହିନ୍ଦୀ ଟିଚରରେ ଆପଣମାନଙ୍କର 711ଟି ପୋଷ୍ଟ ରହୁଛି, ଦରମା ସେମ୍ ରହୁଛି। ସାଂସ୍କ୍ରିଟ ଟିଚରରେ 729ଟି ପୋଷ୍ଟ ରହୁଛି। ତେଲୁଗୁ ଟିଚରରେ ଛଅଟି ପୋଷ୍ଟ ରହୁଛି। ଉର୍ଦ୍ଦୁ ଟିଚରରେ 14ଟି ପୋଷ୍ଟ ରହୁଛି, ଦରମା ବି ଆପଣମାନଙ୍କର ସେମ୍ ରହୁଛି। ତାପରେ ନେକ୍ସଟ ଆମେ ଦେଖିବା ଯେଉଁଟାକି ଫିଜିକାଲ ଏଜୁକେସନ୍ ଟିଚର, ଯେଉଁଟା PET teacher ରହୁଛି, ସେଠି କେତୋଟି PT teacher ରହୁଛି ନା 681ଟି PT teacher ରହୁଛି। ସେଠି ଆପଣମାନଙ୍କର PT ଟିଚରର ଦରମା କେତେ ରହୁଛି ନା ପର ମନ୍ଥ ଦରମା 29,200ରୁ ଯେଉଁଟାକି 92,300 ପର୍ଯ୍ୟନ୍ତ ଆପଣମାନଙ୍କର PT teacher ଦରମା ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ଥିବା ଦରକାର? ଯେଉଁଟାକି ଆପଣମାନଙ୍କର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ OSSC LTR ପାଇଁ ଆପଣମାନଙ୍କର ଯେଉଁଟାକି ଏକ ନମ୍ବରରେ ଆପଣମାନଙ୍କର ଟ୍ରେନିଂ TGT science teacher ପାଇଁ ଏଠି PCM ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କର Bachelor degree of science BTech କରିଥିବା ଦରକାର ଏବଂ ସ୍କୁଲ ସବଜେକ୍ଟରେ ଆପଣମାନଙ୍କର କିଛି ନଲେଜ ବି ରହିଥିବା ଦରକାର ଏବଂ ଆପଣମାନଙ୍କର 40%ରୁ 45%ରୁ 50% ପର୍ଯ୍ୟନ୍ତ ଆପଣମାନଙ୍କର ସେଠି ପରସେଣ୍ଟେଜ ରହିଥିବା ଦରକାର, କ୍ୟାଣ୍ଡିଡେଟ୍ ଯେକୌଣସି ଆପଣମାନେ କ୍ୟାଣ୍ଡିଡେଟ୍ ହେଉଥାଉ ନା କାହିଁକି। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ଏଠି ଦିଆଯାଇଛି ନା ଫୋର୍ଥ ଇୟରର ଯେଉଁଟାକି BEd ଏବଂ ମ୍ୟାକ୍ସିମମ୍ ସେଠି ବିଇଡ଼ିରେ 45% ଆପଣମାନଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ନେକ୍ସଟ ରହୁଛି TGT arts ଟିଚରରେ। TGT arts ଟିଚରରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ରହିଥିବା ଦରକାର, ସାଂସ୍କ୍ରିଟ ଉପରେ ଆପଣମାନଙ୍କର ଡିଗ୍ରୀ ରହିଥିବା ଦରକାର। ସାଂସ୍କ୍ରିଟ କରିଥିବେ, ଯେକୌଣସି ଆପଣମାନେ କ୍ୟାଟାଗୋରୀ ହୁଅନ୍ତୁ, ସେଠି ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍ ଯେଉଁଟାକି ଆପଣମାନଙ୍କର ମିନିମମ୍ଟି 50% ରହିଥିବା ଦରକାର। ବିଇଡ଼ି 3 ବର୍ଷର ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ଏଠି ଆପ୍ଲାଏ କରିପାରିବେ। ତାପରେ ହିନ୍ଦୀ ଟିଚରରେ ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର ସେମ୍ କରିଥିବା ଦରକାର, ଯେକୌଣସି ୟୁନିଭର୍ସିଟିରେ କରନ୍ତୁ, 45%ରୁ 50% ପର୍ଯ୍ୟନ୍ତ ଆପଣମାନେ ସେଠି ହିନ୍ଦୀ, ସାଂସ୍କ୍ରିଟ ଯେଉଁଟାକି ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ନଲେଜ ରହିଥିବା ଦରକାର, ଯେଉଁଟାକି ହିନ୍ଦୀ ଆପଣମାନଙ୍କର ଉପରେ।
ବ୍ୟାଚଲର ଡିଗ୍ରୀ ଅଫ୍ ଯେଉଁଟାକି ଏକ୍ସ ସର୍ଭିସମ୍ୟାନ୍, ଯେଉଁଟାକି ଆପଣମାନଙ୍କର ଏଠି ଦିଆଯାଇଛି। ଏଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦିଆଯାଇଛି ନା, ଏଠି ସବୁ ଆପଣମାନେ ଭିଡ଼ିଓଟି ପଜ୍ କରି ଦେଖିଦିଅନ୍ତୁ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଦିଆଯାଇଛି ଆପଣମାନଙ୍କର ପୋଷ୍ଟଟି, ସେଠି କେତେ ରହୁଛି। ବାଲେଶ୍ୱରରେ ଏବଂ କଟକରେ, ଆପଣମାନଙ୍କୁ ଭଦ୍ରକରେ କେତେ କେତେ ପୋଷ୍ଟ ରହୁଛି, ଏଠି ଆପଣମାନେ ଦେଖିପାରୁଥିବେ। ତାପରେ ନେକ୍ସଟ ଆମେ ଦେଖିବା ସାଂସ୍କ୍ରିଟ ଟିଚରରେ। ସାଂସ୍କ୍ରିଟ ଟିଚରରେ ବି ଆପଣମାନଙ୍କର ସେଠି ବ୍ୟାଚଲର ଡିଗ୍ରୀ ଅଫ୍ ସାଇନ୍ସ, ମାନେ ସାଂସ୍କ୍ରିଟ ଉପରେ ଡିଗ୍ରୀ କରିଥିବା ଦରକାର। ସେଠି ଆପଣମାନଙ୍କର ପରସେଣ୍ଟେଜ 50% ହେଇଥିବା ଦରକାର, ଯେକୌଣସି ଆପଣମାନେ କ୍ୟାଟାଗୋରୀ ହେଉନା କାହିଁକି। ତେଲୁଗୁ ଟିଚରରେ ଆପଣମାନଙ୍କର ଏଠି ଦିଆଯାଇଛି କ'ଣ ନା ଆପଣମାନେ ବ୍ୟାଚଲର ଡିଗ୍ରୀ ସେମ୍ ତେଲୁଗୁ ସବଜେକ୍ଟ ଉପରେ କରିଥିବା ଦରକାର। ସେଠି 45% ଯେଉଁଟାକି SC, ST, PWD ରହିବା ଦରକାର ଏବଂ ଅନଦର ଯେଉଁଟାକି ପୋଷ୍ଟ ହେଉଛି, ସେଠି 50% ତାଙ୍କର ରହିଥିବା ଦରକାର ମାର୍କସିଟ୍ରେ। ତାପରେ ଉର୍ଦ୍ଦୁ ଟିଚର ବି ସେମ୍ ଆପଣମାନଙ୍କର ଏଠି ବ୍ୟାଚଲର ଡିଗ୍ରୀ ଅଫ୍ ଦରକାର। ସେଠି SC, ST ପାଇଁ 45% ଏବଂ ଅଲଗା ଜେନେରାଲ ଏବଂ OBC ଯେଉଁ କୌଣସି କ୍ୟାଟାଗୋରୀରେ 50% ମାର୍କ ଆପଣମାନଙ୍କର ରହିଥିବା ଦରକାର। ଫିଜିକାଲ ଏଜୁକେସନ୍ ଟିଚରରେ ବି ଆପଣମାନଙ୍କର +2 କ୍ୱାଲିଫିକେସନ୍ ଦରକାର, ଯେଉଁଟାକି ଆପଣମାନଙ୍କର ରହୁଛି PET ଟିଚରରେ SCET bachelor degree, ଯେଉଁଟାକି ମିନିମମ୍ 50% ଆପଣମାନଙ୍କର ରହିଥିବା ଦରକାର। ସ୍ପୋର୍ଟସ୍ ଆପଣମାନଙ୍କର ସ୍ପୋର୍ଟସ ମ୍ୟାନ୍ରେ ଏକ୍ସ ସର୍ଭିସମ୍ୟାନ୍ ଯେଉଁଟାକି CPEd, BEd ଏବଂ MD କରିଥିବା, ଯେକୌଣସି ଆପଣମାନେ ୟୁନିଭର୍ସିଟିରେ କରନ୍ତୁ, ସେଠି ଆପଣମାନଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର। ନେକ୍ସଟ ଆପଣମାନେ ଆମେ ଦେଖିବା ନା ଏଜ୍ ଲିମିଟ୍। ଏଜ୍ ଲିମିଟ୍ରେ ଆପଣମାନଙ୍କର ଦିଆଯାଇଛି ମିନିମମ୍ ଏଜ୍ କ୍ୟାଣ୍ଡିଡେଟ୍ ଆପଣମାନଙ୍କର ରହିଥିବା ଦରକାର କେତେ ନା 21 ବର୍ଷ, 21 ବର୍ଷ ପିଲା ଏବଂ ମ୍ୟାକ୍ସିମମ୍ 38 ବର୍ଷ, ମାନେ 21ରୁ 38 ବର୍ଷ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଏଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ର ବି ଅପସନ୍ ରହୁଛି, ଯେଉଁଟାକି 2/1/1968 ଏବଂ 1ରୁ 1/2003 ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହୁଛି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି, ଯେଉଁଟାକି ଡେଟ୍ ଅଫ୍ ନୋଟିଫିକେସନ୍ ଆପଣମାନଙ୍କର ଆସିଥିଲା କେବେ ନା 22/10/2024ରେ ନୋଟିଫିକେସନ୍ଟି ଆପଣମାନଙ୍କ ପାଖକୁ ଆସିଥିଲା। ଷ୍ଟାର୍ଟିଂ ଡେଟ୍ ରହିଥିଲା ଆପ୍ଲାଇର 30/10/2024 ଷ୍ଟାର୍ଟିଂ ହେଇଯିବ ଡେଟ୍ ଏବଂ ଯେଉଁଟାକି ଲାଷ୍ଟ ଡେଟ୍ ଅଛି ଆପଣମାନଙ୍କର 29/11/2024, ମାନେ ନଭେମ୍ବର 29 ପର୍ଯ୍ୟନ୍ତ ସେଠି ଆପ୍ଲାଇ ଚାଲିବ। ଯେଉଁଟାକି ଆପ୍ଲିକେସନ୍ ସବମିସନ୍ ଡେଟ୍ ରହିବ ଯେଉଁଟାକି 2/12/2024, ମାନେ ଡିସେମ୍ବର 2 ପର୍ଯ୍ୟନ୍ତ ସେଠି ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ ରହିବ। ଡେଟ୍ ଅଫ୍ ଯେଉଁଟାକି ଏଡ଼ିଟିଂ ଅଫ୍ ଆପ୍ଲିକେସନ୍ ରହିବ, ସେଠି ଆପଣମାନେ ଯଦି କିଛି ଆପଣମାନଙ୍କର ଭୁଲ ହେଇଯାଉଛି, ସେଠି ଆପଣମାନେ ଯଦି ଏଡ଼ିଟ୍ କରିବା ପାଇଁ କିଛି ଚାହୁଁଛନ୍ତି, ସେଠି 30/10/2024ରୁ 4/12/2024, ମାନେ 30 ଅକ୍ଟୋବର 2024 ଟୁ 4 ଡିସେମ୍ବର 2024 ପର୍ଯ୍ୟନ୍ତ ସେଠି ଆପଣମାନେ ଏଡ଼ିଟ୍ କରିପାରିବେ ଆପଣମାନଙ୍କ ଆପ୍ଲିକେସନକୁ ବି ମଧ୍ୟ। ଆପଣମାନେ ଜାଣିପାରିଲେ ଆପଣମାନଙ୍କର ଏଜ୍ କେତେ ରହିଥିବା ଦରକାର ଏବଂ କ'ଣ କ'ଣ ଏଜୁକେସନ୍ ଆପଣମାନଙ୍କର ସାର୍ଟିଫିକେଟ୍ ରହିଥିବା ଦରକାର, ଡିଗ୍ରୀ ରହିଥିବା ଦରକାର, ଡେଟ୍, ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ବି ସେୟାର କରନ୍ତୁ।